Hello, good morning ଭାଇ, welcome to new another vlog. ଭାଇ, ଆଜି ସକାଳୁ ଷ୍ଟାର୍ଟ ହେଇଛି ପୁରା ସମ୍ପୂର୍ଣ୍ଣ ପୁରା ଆଜି ଖରାରୁ ପୁରା ଆଜି ସକାଳୁ ଉଠିବାରେ ଦେଖିଲା ଆଜି 3 ଦିନ 4 ଦିନ ପରେ ଆଜି ଖରା ହେଇଛି ବେଙ୍ଗଲୋରରେ, କିନ୍ତୁ ଖରା ମସ୍ତ ହେଇଛି। ଆଜି ଡ୍ରେସ୍ ପତ୍ର ସଫା ହେବ। ଡ୍ରେସ୍ ପତ୍ର ଅଲରେଡ଼ି ସକାଳୁ ଉଠି ଭେଦେଇ ସାରିଲାଣି, ସଫା କରିବି। ସଫା କରିସାରିଲା ପରେ ମାର୍କେଟ ଯିବି। ଚୁଟି ଗୁଡ଼ା ବଡ଼, ଚୁଟି କାଟି କାଟି ଆସିବି। ତାର ମାର୍କେଟ ଯିବାର ଅଛି କିଛି। ରାତିରେ ଥଣ୍ଡା ହେଉଛି ଡ୍ୟୁଟିରେ, ଜ୍ୟାକେଟ୍ ଗୋଟେ ଆଣିବା, ଜ୍ୟାକେଟ୍ ଆଉ କ'ଣ ଆସିବ କିଛି। ମାର୍କେଟ ଏସବୁ ଟିକେ ପଳେଇବା, ବୁଲାବୁଲି ସାରି କାମ ସାରିଦେଇ ଜଲ୍ଦି ପଳେଇ ଆସିବା। ନାଇଟ୍ରେ ପୁଣି ଡ୍ୟୁଟି ଯିବାର ଅଛି। ଭୋକ ଲାଗିଲାଣି। ମ୍ୟାଡ଼ାମ୍ ତ ଡ୍ୟୁଟି ପଳେଇଛନ୍ତି, ଆମେ କ'ଣ ଖାଇମୁ ସେଇ କଥା ଭାବୁଛୁ। କ'ଣ ଖାଇମୁ, କ'ଣ ଖାଇମୁ, କିଛି ନାହିଁ ସେମିତି। ଦେଖିବା ଦୋକାନ ଯିବା, ଦୋକାନରୁ କ'ଣ ଆଣି କରି ଖାଇବା। ଆଉ ଭାଇ, 2-3 ଦିନ ହେଲାଣି ଭିଡ଼ିଓ ବନେଇ ନଥିଲା ବର୍ଷା ପାଇଁ, ତା ଡ୍ୟୁଟି ତାର ଗୋଟେ କାମ ଥିଲା, କାମରେ ବି ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଯେଉଁଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନି କଣ୍ଟିନ୍ୟୁଅସଲି। କହି ତ ଦେଉଛି କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ମୋ ଦ୍ୱାରା ହେଇପାରୁନି, କାମ କିଛି ରହିଯାଉଛି। କିନ୍ତୁ ଏକୁଟିଆ ମଣିଷ ସବୁଆଡ଼େ ଦେଖିବା ପାଇଁ ପଡ଼ୁଛି ନା, ସବୁ ଜିନିଷ ହ୍ୟାଣ୍ଡେଲ୍ କରିହେବନି। ଲୋକ କହୁଛନ୍ତି ନା ଆମେ କରୁଛୁ, ଭାଇ କରୁଛ ତ କରୁଥିବ। ହଁ, ତମେ ଲୋକ ଅଛନ୍ତି ସେମାନେ ଯେଉଁମାନଙ୍କର ଡେଲି କାମ ହେଇଗଲାଣି, ତାଙ୍କୁ ଯେଉଁଥିରେ ମିଳୁଛି। ଆଉ ମୋର ତ ୟୁଟ୍ୟୁବରେ ଏପଟେ ଇନକମ୍ କିଛି ହେଇନି କି ମୁଁ ଏଇଟାକୁ ଅଲରେଡ଼ି ଫୋକସ୍ ହିଁ କରିବି ନା। ମୁଁ ଯେଉଁଠି ବାହାରେ ରହୁଛି, କାମ କରୁଛି, ମୋତେ ସବୁଆଡ଼େ ଧ୍ୟାନ ଦେବା ପାଇଁ ପଡ଼ିବ। ମୁଁ ଯଦି ଯେଉଁଠି ଇନକମ୍ ମୋର ଅଛି, ଯଦି ସେଟା ମୁଁ ଛାଡ଼ି ଦେଇକି ଏଠିରେ ଲାଗିଯିବି, ବାହାର ଜାଗାରେ ଅଛି ଭାଇ, ବହୁତ ପ୍ରୋବ୍ଲେମ୍ ହେବ, ବୁଝିଲେ। ଆଉ ସୋମବାର ତ ଆଜି କିଛି ହେବନି। ତାପରେ ଦେଖିବା ରୋଷେଇବାସ ପାଇଁ ମାର୍କେଟ ଆସି ଯିବି, ପନିପରିବା କ'ଣ ଧରିକି ପଳେଇ ଆସିବି। ମ୍ୟାଡ଼ାମ୍ ଆଇଲେ ତାଙ୍କ ରୋଷେଇବାସ ସାରି ଦେଇଥିବେ। ମୁଁ ଯାଉଛି ଡ୍ରେସ୍ ପଶି ଡ୍ରେସ୍ ସିକୁର ଡ୍ରେସ୍ ଥିଲା କିଛି ତ ସଫା କରିଦିଏ ଥରେ, ସଫା କରିଦିଏ, ନିଜେ ଖାଇଦେବା କିଛି, ଖାଇଦେଇ ମାର୍କେଟ ଯିବା, ମାର୍କେଟରୁ ଆସି ଗାଧେଇବା। ଆଜି ଖରା ଭଲ ଦେଇଛି ମାନେ ଆରାମସେ ଗାଧେଇବା ଅଛି। ମାର୍କେଟ ଆସିଛି, କେଉଁ ଦୋକାନରୁ ନେବି ଭାବି ପାରୁନି। ଗୋଟେ ଭଲ ଦୋକାନ ମିଳିଲେ ନେଇଯାଆନ୍ତି। ଭଲ ଜ୍ୟାକେଟଟା ଦେଖିବା ପାଇଁ ହେଲେ ଦୋକାନ ଖୋଜିତେ ପଡ଼ିବ। ଖୋଜିବା, ଦେଖିବା କେଉଁଠି ମିଳୁଛି। ଦେଖାଯାଉ କେଉଁଠି ମିଳିବ।
ಗ್ಯಾಸ್ ಏನಿಲ್ಲ, ಮಾಮೂಲಿ ಪಟಾಕಿ ಥರ.
ନୂଆ ଆଇଟମ୍ ଆସିଛି ମାର୍କେଟରେ।
ದೀಪಾವಳಿಕನ್ನ ಪಟಾಕ 1000 1000 2000ಕ್ಕೆ ತಗೋತಾರಣ್ಣ. ಅಲ್ಲಿ 50 ರೂಪಾಯಿ ಕಾರ್ಪೆಟ್.
ಕಾರ್ಪೆಟ್ರಲ್ಲಿ ಸಿಗುತ್ತೆ.
ಹಾರ್ಡ್ವೇರ್ ಅಂಗಡಿ ಸಿಗ್ತದಲ್ಲ.
ಒಂದು ಎಷ್ಟು ಎಷ್ಟು ಬರ್ತದೆ?
20 ಸಾರಿ 30 ಸಾರಿ ಬರ್ತದೆ.
20, 30.
ଜଷ୍ଟ ଆସି ଯାଇଥିଲି ମାର୍କେଟ, ଏବେ ଆସି ପହଞ୍ଚିଲି। ଖରା ପୁରା ଭୟଙ୍କର ହେଉଛି। ଏତେ ଜୋର ଖରାରେ ମାନେ ବୁଲି ବୁଲିକି ହାଲତ ଖରାପ ହେଇଗଲାଣି। ଯାଇଥିଲି ମାର୍କେଟ ଟିକେ ସପିଂ କରିବା ପାଇଁ, ମ୍ୟାଡ଼ାମଙ୍କର କିଛି ଜିନିଷ ଆଣିବାର ଥିଲା। ହେଲା ମ୍ୟାଡ଼ାମଙ୍କର ବର୍ଷା ହେଉଛି ବୋଲି ପ୍ରବଳ, ମ୍ୟାଡ଼ାମ ତାଙ୍କର କହିଲେ ଛତା ଆଣିବ, ଆଉ ତାଙ୍କ ପାଇଁ ଛତା ନେଇକି ଆଇଲି। ଭାଇ, ଛତା ଏତିକି ବଡ଼ ଛତା କହୁଛି 300 ଟଙ୍କା ମୋତେ, 300 ଟଙ୍କା, ଟଙ୍କା 100 ନେବ ପାଇଁ ବୁଝିଲ ନା? ନାଇଁ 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 ନାଇଁ, 200। ଛତା ବି କେଉଁଠି ମିଳୁନି ଏପଟରେ, ବହୁତ ରେଟ୍। ଦରକାରୀ ବି ଜିନିଷ ଆମ ପାଇଁ ବି। ଆମେ ଟିକେ ଆଜି ସପିଂ କରିଦେଉଛୁ, ବହୁତ ଦିନ ହେଲା କିଛି କିଣା ହେଇନଥିଲା। ସେ ଟି ସାର୍ଟଟା ନେଇକି ଆଇଲି, ଓଭର ରେଟ୍ ଟି ସାର୍ଟ। ମୋତେ ସେ ନର୍ମାଲ୍ ଟି ସାର୍ଟ ପିନ୍ଧତେ ଭଲ ଲାଗୁନି, ତ ଓଭର ରେଟ୍ ଟି ସାର୍ଟର ନେଇକି ଆଇଲି ଯାଇକି ଟି ସାର୍ଟ। ଆଉ ନାଇଟ୍ରେ ମୋତେ ଥଣ୍ଡା ଲାଗୁଛି ବୋଲି ଆଉ ଜ୍ୟାକେଟ୍ ବି ନେଇକି ଆସିଛି। ଟି ସାର୍ଟ କଲର୍ଟା ମୋତେ ଭଲ ଲାଗିଲା। ଏଇ କଲର୍ର ମୋର ଡ୍ରେସ୍ କିଛି ନଥିଲା, ତ ଦରକାର ଥିଲା, ସେଇଥିପାଇଁ କଲର୍ଟା ଆଜି ଧରିକି ପଳେଇ ଆଇଲି। ଆଉ ଗୋଟେ ଆଣିଲି ଜ୍ୟାକେଟ୍, ଗୋଟେ ମିନିଟ୍। ଆଉ ଗୋଟେ ଜ୍ୟାକେଟ୍ ମୋର ଗୋଟେ ଥିଲା, କ'ଣ ହେଇଛି ନା ଡ୍ୟୁଟି ଯେଉଁ କରେ ସେ ଛାଡ଼ିକି ପଳେଇ ଆଇଲି। ଛାଡ଼ିକି ଯେତେବେଳେ ପଳେଇ ଆସିଛି ଆଉ ମିଳିବନି ସେଟା। ରାତିରେ ଥଣ୍ଡା ବି ଜୋରରେ ଲାଗୁଛି, ବର୍ଷା ପକାଉଛି ନା। ସାଇଜ୍ ବି ଭାଇ ମୁଁ ଜାଣିପାରିନି, ମୋତେ XXXL ଲାଗୁଛି। XXL କ'ଣ ହେଉଛି, ଟାଇଟ୍ ରହୁଛି, ମାନେ କୌଣସି ମାନେ କାମ ଠିକ୍ସେ ମଣିଷ କରିପାରିବନି। ମୁଁ ସେଇଥିପାଇଁ କ'ଣ କଲା, XXL ଖୋଜିକି, XXXL ବି ମାର୍କେଟରେ କେଉଁଠି ନାହିଁ, କାରଣ ଶୀତ ଏବେ ବେଶୀ ଆସିନି, ଜଷ୍ଟ ଷ୍ଟାର୍ଟ ହେଇଛି, ମାର୍କେଟକୁ ଷ୍ଟକ୍ ଆସିନି। ଚୁଟି କାଟିଥାନ୍ତି, ଆଉ ଚୁଟି କାଟିବା ପାଇଁ ଟାଇମ୍ ହେଲାନି। ଟାଇମ୍ ଆସି ବାଜିଲାଣି 12:45। ଆଉ ସେଥିରେ କିଛି ଏତେ ବାଟ କରିହେବନି। ଯାଉଛି, ଯାହା ସମୋସା ଆଣିଛି, ସମୋସା ତ ଆଗେ ଦୁଇଟା ଖାଇଦେ। ମୁଁ ତା ରୋଷେଇବାସ କରିବି, ଯଦି ଭଲ ହେଲା କରିବି, ନହେଲେ ଶୋଇପଡ଼ିବି। ଥଣ୍ଡା ମାନେ ମୁଣ୍ଡ ବିନ୍ଧିଲାଣି ପୁରା ଖରାରୁ। ହେଲା, ଆଉ କିଛି କାମ କରିହେବନି। ସମୋସା ଖାଇ ଶୋଇପଡ଼ିବା। ମାର୍କେଟରେ ଜଳଖିଆ କରିଦେଇଥିଲି, ଖାଇକି ଶୋଇପଡ଼ିବା, ନହେଲେ ଉଠି ଆସି ରୋଷେଇ କରିବା, ଆଉ କିଛି ରୋଷେଇ କରିବାନି। ଖରା ବହୁତ ଜୋର ପଡ଼ୁଛି। ଓକେ ଭାଇ, ରହିଲି, ଯାଉଛି ଖାଇକି ଶୋଇବି। ହେଲା ପରେ ସନ୍ଧ୍ୟାବେଳେ ମ୍ୟାଡ଼ାମ୍ ପଳେଇ ଆସିଥିବେ, ସେ ଗୋଟେ ଟାଇମ୍ ରୋଷେଇ କରିଦେବି, ରୋଷେଇ କରି ମୋର ଖାଇଦେଇ ଡ୍ୟୁଟି ପଳେଇବି। ରାତିରେ ତ କମ୍ପାନୀରେ ଖାଇବା ମିଳୁଛି, ଏମିତିକା କମ୍ପାନୀରେ ଖାଇବା, କମ୍ପାନୀରେ ଖାଇକି ଡ୍ୟୁଟି କରିବା। କ'ଣ କରିବା? ଓକେ, ଚାଲ। ଆସିବ, ମୋ ଡ୍ରେସ୍ ପିନ୍ଧିକି ବୁଲିବ, କ'ଣ କହିମି କହୁନ? ଦେବି, ଆଉ କ'ଣ କରିବୁ? ବର୍ଷା ପକଉଛି ଦେଖ ଏଠି, ରାତିରେ ବର୍ଷା ଘଡ଼ଘଡ଼ି କୋଳା ମାରୁଛି ଏଠି। ସିଏ ଲୋକ ବାହାରିଛି ମାନେ ଟଏଲେଟ୍ ସଫା କରି। କାମ କିଛି ନାହିଁ, ରୋଷେଇବାସ ତ ମୁଁ କରିଦେଉଛି ନା, ଫାଲତୁ କାମ ଯେତିକି ସବୁ ଜଣାପଡ଼ୁଛି ତାକୁ। ମୋତେ ଥଣ୍ଡା ଲାଗୁଛି, ମୁଁ ଚୁପଚାପ ବସିଛି। ରୋଷେଇବାସ କରିତା ପରେ ଫାଲତୁ କାମ ଯେତିକି ସବୁ ମନେ ପଡ଼ିଯାଉଛି କରିବା ପାଇଁ। ଘଡ଼ଘଡ଼ି ବିଜୁଳି ବହୁତ ଜୋର ମାରୁଛି। ଦିନ ମାନ ଆଜି କେତେ ଜୋର ଖରା ହେଇଛି ଜାଣିଛୁ ନା? ଦିନରେ ଖରା, ଏଇ ସନ୍ଧ୍ୟାବେଳେ ଜଷ୍ଟ ବାହାରିଥିଲେ ଟିକେ ବୁଲିବାକୁ ଯିବା ପାଇଁ। ମୁଁ କ'ଣ କହିଲି?
ରୋଷେଇଟା କରିଥିଲେ ହେଲେ ବର୍ଷା ହେଇନଥାନ୍ତା।
ରୋଷେଇ
କରି ଯାଇଥାନ୍ତୁ।
ଦେଖୁଛ ନା, କ'ଣ କହିବି ଲୋକଟାକୁ? ମୁଁ ଭାବିନି ସିଏ ଆସିବ 6, ମୁଁ 6ଟାରେ ଉଠିଥାନ୍ତି, ସିଏ ମୋତେ ଆସି 5:30, 6ଟା, ଠିକ୍ 6ଟା ଡାକିଥିଲା। ମୁଁ କ'ଣ କରିବି? ଆଇଲି ତ ରୋଷେଇ କରିଦେ, ମୋର କ'ଣ ଯାଉଛି? ଭାତ ହେଇସାରିଲାଣି, ସବୁ କାମ ସରିଲାଣି, ଖାଲି ଆଉ କ'ଣ ହବ? ଆଁ, ତରକାରୀ ହବ, ବାଇଗଣ ହବ। ବର୍ଷା ପକଉଛି, ଡ୍ରେସ୍ ଗୁଡ଼ାକ ସବୁ ଆଗରେ ପକେଇଦେବି, ଆଉ ପାଣି ଛିଟିକା ମାରିବନି। ଗୁଡ଼ା ଡ୍ରେସ୍ ୟୁଜ୍ ନାହିଁ, ଏ ଡ୍ରେସ୍ରେ କିଛି କାମ ହିଁ ନାହିଁ। ବର୍ଷା ପକଉଛି, ଆମ ଡ୍ରେସ୍ ଲାଇନ୍ ଦେଖ, ଲାଇନ୍ ଦେଖ, ଏ ଦେଖ, ହାତ ଫୁଟେଇଗଲା। ଏପଟରେ ଏପଟ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ଲାଗିଛି ପୁରା। ହାର୍ପିକଟା କୁଆଡ଼େ ଗଲା ଦେଖୁନୁ, କୋଉଠି କିଏ ନେଇ ପଳେଇଲା ହାର୍ପିକ। ହେଠି କ'ଣ କରିବୁ? ମୁଁ ସିଆଡ଼େ ଯିବୁ, ବାହାରିଲାଣି ଟଏଲେଟ୍ ସଫା କରିବ, କରୁ ତାର ସଫା। ସେ ଟଏଲେଟ୍ ସଫା କରିବ। ଯାଉ ତାର ସବୁ କାମ କରୁ, ମୁଁ କିଛି କରିବିନି।
ମୋ ବାଥରୁମ୍ ଗାଁ ମାନଙ୍କର ଯେମିତି ସତରେ।
କାହିଁକି?
ଗନ୍ଧ ହଉଛି।
ପାଣି ସେଠି ଯୋଉ ସ୍ଲୋ ବାହାରିଛି, ମୁଁ ଅଳ୍ପ ଟିକେ ପାଣି ମାରିଦେବି। ହଉଛି ଦେଖେନି, କଣ ହେଲା? ବର୍ଷାରେ ଓଦା ହେଇକି ବାହାରିଥିବ, ପାଣି ଆଣିଛି ବୋଲି। ବର୍ଷା ମାନେ ଘଡ଼ଘଡ଼ି ବିଜୁଳି ବହୁତ ଜୋର ମାରୁଛି ନା? ଏ ରାତି ବର୍ଷା ଜୋର ହବ ନା? ଦେଖେଇବା ଟାଇମ୍ରେ କୁଆଡ଼େ ଗଲା ଘଡ଼ଘଡ଼ି ବିଜୁଳି ମାରିନି? ସେତିକି ତ ଘଡ଼ଘଡ଼ି ବିଜୁଳି ମାରିଥିଲା। ମୁଁ ଲୋକଙ୍କୁ ଟିକେ ଦେଖେଇବି ବୋଲି କେମିତି ମାରୁଛି, ବନ୍ଦ ହେଇଗଲା।
ଲୋକ ତ ଦେଖିନାହାନ୍ତି, ତମେ ଦେଖାଉଛ ଆଉ ବନ୍ଦ କରୁନି, ବିଜୁଳି ମାରୁଛି।
କିଛି ବନ୍ଦ ହବନି। କାହିଁକି ନା ଘର ଅଛି, ଘର ଭିତରେ କ'ଣ ବିଜୁଳି ପଳେଇ ଆସିବ ନା? ସାଉଣ୍ଡଟା ଦେଖ, ଦେଖ କ'ଣ କରୁଛି ଇଏ ସବୁ। ଏସବୁ କ'ଣ ହଉଛି? ଆ ହାତୀ, କ'ଣ ହଉଛି ଏସବୁ?
ମୁଁ ଦେଖିପାରୁନି ନା।
କାହିଁକି ହଉଛି, କାହିଁକି?
ଗନ୍ଧ ହଉଛି ମତେ।
କୋଉଠି ଗନ୍ଧ ହଉଛି?
ଚାଟି ସଫା କରୁନ, ଧୋଇବି ଆଉ କାଇଁ ଗନ୍ଧ ହଉନି।
ମତେ ତ ଗନ୍ଧ ହଉନି, ମୁଁ କାହିଁ ସଫା କରିବି?
ଗନ୍ଧ ହଉଛି।
ତତେ ଗନ୍ଧ ହଉ, ତୁ ସଫା କରିବୁ।
ସେଇରେ ସଫା କରୁଛି।
ଏଇଠି କ'ଣ ଭାତ ତରକାରୀ ଢାଳିକି ଖାଇବୁ କି?
ହୁଁ।
ନିଜେ ମୁତୁଛୁ।
ସାତ।
ଯୋଉ ଆମର କାର୍ତ୍ତିକ ମାସରେ ପତ୍ର ମିଳୁନି ତ କଦଳୀ ପତ୍ର, ମୁଁ ଏଇଠି ପକେଇବି ବୋଲି ସଫା କରୁଛି।
ଓହୋ, ସତରେ କି?
ହଁ।
ମୋ ଡ୍ରେସ୍ କାହିଁ ପିନ୍ଧୁଛୁ? ମୋ ଡ୍ରେସ୍ କାହିଁ ପିନ୍ଧୁଛୁ?
ମୋ ଇଚ୍ଛା, ମୋ ଡ୍ରେସଟା ପିନ୍ଧିଲେ ହେରି କାଦୁଅ ହେଇଯିବ, ଯଦି ପାଣି ହେଇଯିବ ସେଇଠୁ ଗଲା। ଯାହା ହବ ତମର ହବ, ତମେ ସଫା କରିବ, ତମେ ପିନ୍ଧିବ।
ନା, ମୋ ଡ୍ରେସ୍ ପିନ୍ଧିକି ଏଠି ଲୋକ ପିଲା କାମ କରିବେ ବୋଲି ଆସିଛି, ଦେଖୁନୁ। ମୋ ଚପଲ, ମୋ ଡ୍ରେସ୍ ସବୁ ତ ମୋର।
ହୁଁ।
ଛୁଟିକି ଦେଖ ନା, ଚୁଟି କୋଉଠି ପୁରେଇ ଦେଖ, ଚୁଟିକି ଭିତରେ ପୁରେଇ ଦେଇଛି, କାଳେ ଖରାପ ହେଇଯିବ ବୋଲି। ସଫା କରିସାରିଲା ପରେ ପୁଣି କହୁଛି କ'ଣ ନା ମୁଁ ଯିବି ମସଲା ପୁରୀ ଖାଇତେ ବର୍ଷାରେ।
ଓହୋ।
ଓ, ଥକା ହେଇଗଲା, ଥକା ହେଇଗଲା।
ଆଉ ହୁଁ, ବାଲ୍ଟିରେ ଏମିତି ଧରିକି ଫୋପାଡ଼ି ଦେଲି, ବାଲ୍ଟି ସହିତ ନିଜେ ବି ଓଲଟି।
ଚାଲ ଜଲ୍ଦି ଯାଉ ଯିବୁ।
ସଇଲା ସଇଲା।
ସଇଲା ସଇଲା କହି ତ ହେତିବେଳୁ ଚଲେଇ ତୋର। କହିଲା 6:30ରୁ 7ଟା କେତେ, 7:30 ଘଣ୍ଟେ ହେଲାଣି, ଯିବ ଯିବ ହେଇକି ମୋ ମୁଣ୍ଡ ଗରମ ଖରାପ କରିସାରିଲାଣି। ତା ଛତା ଆଣିଛି, ଛତାଟାକୁ ଆଜି ଦେଖେଇବ ବୋଲି ସମସ୍ତଙ୍କୁ ନେଇକି ଯାଉଛି। ନୂଆ ଛତା ଆଣିଛି ନା, ସମସ୍ତଙ୍କୁ ଦେଖେଇବ, ଦେଖ ମୁଁ ନୂଆ ଛତା ନେଇକି ଆସିଛି।
ଆଉ ପଇସା ଦେଇକି କିଣିକି ଆଣିଛୁ ନା ମାଗଣା ଆଣିଛୁ?
ନୂଆ ଜିନିଷ ଦେଖିବା ପାଇଁ ଏହା ଭଳିଆ ମାନେ ପୁରା ସୁବର୍ଣ୍ଣ ସୁଯୋଗ। ବର୍ଷା ହେଉଛି ତ ଛତା ବି ଆଜି ଆସିଛି, ସମସ୍ତଙ୍କୁ ଦେଖା ହବ।
ଆଉ ବର୍ଷା ଛତାଟା ଆସିଛି କଣ ପାଇଁ? ବର୍ଷା ହେଲା ଏଠି ଲଗେଇକି ଯିବେ ନା ଆଉ।
ଛତା ଆସିଛି, ପୁଣି ଏକୁଟିଆ ଯିବ। ସୁଇଚ୍ କାହିଁ?
ଆଁ?
ସୁଇଚ୍ ଏଇଠି ନା, ଦେଖିବା।
ଖୋଲୁନା, ହବନି ହେମିତି।
କାହିଁ ଏମିତି ହବନି? ଓ, ଟାଣିତେ ପଡ଼ିବ ନା। ଆରେ।
ପାଣି ପଡ଼ିଲେ ହେଲେ ସେ ଆପେ ଆପେ ଖୋଲିଯିବ।
ନା ନା।
ତମେ କଣ ଜାଣିଛ? ମୁଁ ଜାଣିଛି ମୋ ଛତା।
ହଁ, ତା ଛତା ମଣିଷ ଯେତିକି ବଡ଼, ଛତାଟା ବି ତା ହିସାବରେ ବହୁତ ବଡ଼ ଅଛି। ଏତିକି ବଡ଼ ଥିବ। ୟାଠୁ ଟିକେ ବଡ଼ ଥିଲା ଯେ, କିନ୍ତୁ କ୍ୱାଲିଟି ନଥିଲା, ସେଥିପାଇଁ ଏଇଟା ଧରିକି ପଳେଇ ଆଇଛି। ତାପରେ ବର୍ଷା ବି, ବର୍ଷା ହଉନଥିଲା ବୋଲି ମାର୍କେଟକୁ ଛତା ବେଶୀ ଆସିନି ନା। କଣ କରିବା? ଚାଲ ଚାଲ, ଜଲ୍ଦି ଚାଲ ଯିବା।
ଓଡ଼ିଶା ଖାଇବା ଖାଇଲେ ହିଁ ଭଲ।
କ'ଣ ଖାଉଛୁ କ'ଣ?
ଅଧା ଖାଇଲା ପରେ କହୁଛ କଣ ଖାଉଛୁ?
ହଁ, କ'ଣ ହେଲା ଏଠୁ? ମୁଁ ଖାଉଥିଲି ବା, ତାର କ୍ୟାମେରା କିଏ ଧରିବ? ଏଟା କ'ଣ ଖାଉଛୁ ନା ଜାଣିନୁ? ଆଉ ଗରମ ଅଛି ନା ଫୁଙ୍କୁଛୁ? ହଁ, ଖାଇଦେ, ହେପଟେ ଅଛି ଆହୁରି ମଞ୍ଚୁରିଆନ୍ ନୁଡ଼ଲ୍ସ ମିକ୍ସିଂ। ମୁଁ ତ ଯାଇ ଅର୍ଡ଼ର ଦେଇଦୁ, ତୁ ଖାଇଦେ। ହେଲା, କେତେ ଖାଇବୁ?
କେତେ ଦିନ ପରେ ଖାଉଛି ଆସିକି।
କେତେ ଦିନ ପରେ ଖାଉଛୁ?
ଆଉ କଣ?
ସେଠି ମସଲା ପୁରୀ ଖାଇଲା ପରେ ଏଠି ପୁଣି chowmein noodle mixing.
Chowmein noodles ନା, chowmein Manchurian.
ସରି, ମିଷ୍ଟେକ୍ ହେଇଗଲା। ଚାଉମିନ୍ ମଞ୍ଚୁରିଆନ୍ ମିକ୍ସିଂ ଭଲ ଲାଗୁଛି। ହୁଁ।
ମୁଁ ଡ୍ୟୁଟି ଆସିଲା ତମେ ଡ୍ୟୁଟି, ତମେ ଡ୍ୟୁଟି ଆସିଲା ମୁଁ ଡ୍ୟୁଟି, ଖାଇବି କେତେବେଳେ?
ଆଜି ଛୁଟିଟା ମାଇନି, ଆଜି ଛୁଟି କରିଦେଲି ତୋ ପାଇଁ।
ଟାଇମ୍ କେତେ ହେଇଛି? ବସ୍ ଆସିବ, ବସେଇ ଦେଇକି ପଳେଇବ।
ହଁ ନା।
ରାତିରେ ତ ଡ୍ରେସ୍ କଣ ଦରକାର, ଚଳିବ।
ହୁଁ, ହଉ, ଖାଇଦେ ଖାଇଦେ।
ତମେ ଗଲା ପରେ ବି ସେ ତମକୁ ବିଦା କରିବେନି। ଯିଏରେ ଯାଉଥିବ କହିବ ତୋ ଡ୍ରେସଟା ଖୋଲିକି ଦେ, ମୁଁ ତାକୁ ଦେଇଦେବି, କଲେ ସେ
ପିଲାଟା କେମିତି କଲ? ପିଲାଟା କେମିତି କଲ?
ସେଇ କଥା କହୁଛି।
ଯଦି କହିବି ବି ରାତି 10ଟାରେ ଯାଇ ପହଞ୍ଚିବି, ସେ କହିବ ହଁ ଆସେ। ହଉ, ତୁ ଖାଇଦେ ଖାଇଦେ, ଜଲ୍ଦି ଖାଇଦେ, ମୋ ହାତ ମିଳିଲାଣି, ଜଲ୍ଦି ଜଲ୍ଦି ଖାଇଦେ।